ବିଶ୍ୱ ଆଦିବାସୀ ଦିବସରେ ରାଇରଙ୍ଗପୁର ଆସେକା ପରିସରରେ ନୂତନ କାର୍ଯ୍ୟାଳୟର ଶିଳାନ୍ୟାସ। ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଦିବାସୀ ଭାଇ ଭଉଣୀମାନେ ଆନନ୍ଦ ଉତ୍ସାହର ଆଦିବାସୀ ଦିବସ ପାଳନ କରୁଛନ୍ତି। ଏହି ଦିବସରେ ରାଇରଙ୍ଗପୁର ସେକା କାର୍ଯ୍ୟାଳୟ ପକ୍ଷରୁ ସାନ୍ତାଳୀ ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପୂଜାର୍ଚ୍ଚନା କରାଯାଇ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଦିବସରେ ଆସେକା ପରିସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ କାର୍ଯ୍ୟାଳୟ, ଅତିଥି ଭବନ, ଅଫିସ ଗୃହର ଭିତ୍ତିପ୍ରସ୍ତର ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଏହି ଶିଳାନ୍ୟାସ ଉତ୍ସବକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରାରମ୍ଭରେ ପ୍ରଣବ ପ୍ରକାଶ ଦାସ ରାଇରଙ୍ଗପୁର ମୁର୍ମୁ ଛକରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କ ସହିତ ମୟୂରଭଞ୍ଜ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ବିଜେଡି ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଜନ୍ମେଜୟ ଲେଙ୍କା, ସାରସକଣା ରାଇରଙ୍ଗପୁର ବିଜେଡି ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ସାରକୋଣା ପୂର୍ବତନ ବିଧାୟକ ଭାଦବ ହାଁସଦା, ମୟୂରଭଞ୍ଜ ଲୋକସଭା ସାଂସଦ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି, ଯୁବ ପର୍ଯ୍ୟବେକ୍ଷକ ଶୁଭ୍ରାଂଶୁ ମଙ୍ଗରାଜ, ମୟୂରଭଞ୍ଜ ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ଗଣେଶ ମିଶ୍ର, ରାଜ୍ୟ ବିଜେଡି ଛାତ୍ର ସମ୍ପାଦକ ବିକାଶ ମହାନ୍ତ, ମୟୂରଭଞ୍ଜ ଛାତ୍ର ବିଜେଡି ଉପସଭାପତି କମଳେଶ ବଳ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ, ସାରା ବିଶ୍ୱରେ ଆଦିବାସୀ ପରମ୍ପରା ଅନନ୍ୟ। ନବୀନ ସରକାରଙ୍କ ଆଦିବାସୀ ଧର୍ମ, ସଂସ୍କୃତି, ପରମ୍ପରା, ଭାଷା, ଶିକ୍ଷା ଓ ଅର୍ଥନୈତିକ ସ୍ୱାବଲମ୍ବୀ ପାଇଁ ସଦାସର୍ବଦା ତତ୍ପର ଅଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଆଦିବାସୀ ଭାଇ ଭଉଣୀ ଯୋଗ ଦେଇଥିଲେ।
ଶ୍ରୀ ମନୋରଞ୍ଜନ ମୁର୍ମୁ, ପ୍ରେସିଡେଣ୍ଟ, ଆସେକା ଓଡ଼ିଶା, ରାଇରଙ୍ଗପୁର। ଆଜି 9 ଅଗଷ୍ଟ 2021 ବିଶ୍ୱ ଆଦିବାସୀ ଦିବସ ଆମେ କୋଭିଡ଼ ଗାଇଡ଼ଲାଇନ୍ ମାନି ପାଳନ କଲୁ। ଆଉ ଏଇ ପାଳନ କରିବାର ଉଦ୍ଦେଶ୍ୟ ହେଲା, ଆଦିବାସୀମାନେ ସ୍ୱାଧୀନତା ପରେ ବହୁତ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ଏମାନେ ତାଙ୍କର ନିଜର ହକ୍ ପାଇପାରୁନାହାନ୍ତି। ତେଣୁ ସରକାର ଏଠି ଭାରତ ସରକାରଙ୍କୁ ବି ଏବଂ ଓଡ଼ିଶା ସରକାରଙ୍କୁ ବି ସୂଚେଇ ଦେବା ପାଇଁ ଏ ଦିବସ ଆମେ ପାଳନ କରୁଛୁ। ଏଇଟା ଯେହେତୁ ଜାତିସଂଘ ନିଜେ ଏ ଦିବସକୁ ପାଳନ କରିବା ପାଇଁ ସାରା ବିଶ୍ୱରେ କହିଛନ୍ତି, ତେଣୁ ସେଇ ଦିବସରେ ଆମେ ଆମର ଜାତି, ଧର୍ମ ଏବଂ ଆମର କଲଚର୍ ସବୁ ଜିନିଷ ବଞ୍ଚେଇ ରଖିବା ପାଇଁ ଏ ଆଦିବାସୀ ଦିବସ ଆମେ ପାଳନ କରୁଛୁ।
ଆସିକା ରାଇରଙ୍ଗପୁର ଓ ଆସିକା ଓଡ଼ିଶା ମୁଖ୍ୟ ଶାଖା ତରଫରୁ ମାନନୀୟ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାହେଇଥିଲା। ସିଏ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି ଏବଂ ଆଜି ଏଠାରେ ଆସିକା ତଥା ଆଦିବାସୀ ସାନ୍ତାଳ ସମାଜର କେମିତି ଉନ୍ନତି ହୋଇପାରିବ, ତା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଦିବାସୀମାନଙ୍କ ପ୍ରତି ଯେଉଁ ଉନ୍ନୟନମୂଳକ ପଦକ୍ଷେପ ସବୁ ନେଉଛନ୍ତି, ସେ ବିଷୟରେ ଅବଗତ କରାଇଛନ୍ତି ଏବଂ ଆଗାମୀ ଦିନରେ ଏହି ମୟୂରଭଞ୍ଜର ଆଦିବାସୀମାନଙ୍କର ଯେମିତି ସମଗ୍ର ବିକାଶ ହେବ, ସେ ଦିଗରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି ବୋଲି ସନ୍ଦେଶ ଦେଇକି ଯାଇଛନ୍ତି। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।